ପିନ୍ଧି ଗାଡ଼ି ଯୋଉ କଲର ସେଇ କଲର ପିନ୍ଧି ଯାଉଛି।
ବାପ ଝିଅ ଏକା।
ଏ ବାପ ଝିଅ ଗାଡ଼ି ସବୁ ଏକା ରଙ୍ଗ। ଓଡ଼ିଶା, ମୁଁ ଅବିନାଶ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ମୁଁ ପାଖାପାଖି ହେଇଗଲାଣି ଗୋଟେ ବ୍ଲଗ୍ ବନେଇ ନଥିଲି, ଏବେ ଷ୍ଟାର୍ଟ କଲି, କାହିଁକିନା ଆମ ଗାଁକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଛି। ତ ଆମ ସାନା ଭାଇ ଏବେ ଜଣେ କିଣିଛନ୍ତି। ତ ମିନୁ ତ ଏଇଠି ଶୋଇଛି, ମୁଁ ଯିବି ବର୍ତ୍ତମାନ ସେଇଠି ପୂଜା ହେଉଛି, ଦେଖେଇବି ଆପଣ। ଆମ ଗାଁରେ ଆଗରୁ କେହି ବି କିଣିନଥିଲେ, ଏଇଟା ଫାଷ୍ଟ ଟାଇମ୍। ଆମ ଏପଟରେ ବି ତ ବେଶୀ ନାହିଁ। ସାନ ତାର କେଡ଼ି କେଡ଼ି ମାଛ ନେଇକି ଆଇଛି ଏଠି ସକାଳୁ। ଆମକୁ ମନା କରିଦେଲା ଦି ଭାଇକି, ଦେଖି ସକାଳୁ ନିଜେ ତାର ମାଛ ନେଇ ଆସି କୋଉଠି ବାଛିଲାଣି।
ଖୋଡ଼ବା କୋଉଠୁ ଆଣିଲୁ କିଲୋ?
ଖାଇଦେ ଖାଇଦେ, ପାନ ଖାଇ ଦାନ୍ତ ନାଲା କରିଦେଇଛି। ମାମୁନି ଏଠି ଫଟୋ ଉଠଉଛି। ତ ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ଅଟୋ, ରୁଷିଆ ପା ନେଇକି ଆସିଛି କାଲି। ନନା ଏଠି ବସିଛନ୍ତି ପୂଜା କରିବା ନାହିଁ, ସାନ ବଇଛି। ନଣ୍ଡା ତାର ଫୁଙ୍ଗୁଳା ହେଇକି ଦେଖ। ଦଉଲ ପଇସା।
ଗୁଆ ପକେଇଛି କୋଉଠି? ଆଉ କୋଉଠି କେଇଟା ଦରକାର କଣ? ଗୋଟେ ଅଛି।
ଅଟୋଟା ଦେଖନ୍ତୁ, ମସ୍ତ ହେଇଛି ପୁରା, 5 ସିଟର। ତ ଏବେ ନନା ପୂଜା ପ୍ରସ୍ତୁତ କରୁଛନ୍ତି।
କେତେ ଲମ୍ବା?
ମୁଁ ତ ଶୋଇଥିଲି, ମୁଁ ଜାଣିନି।
କୋଉଠି ବାନ୍ଧିବ? ନା, ଏଇଠି ବାନ୍ଧିବ। ହବନି? କୋଉଠି ବାନ୍ଧିବ କୁହ, ସେତିକି ଲମ୍ବା ସୂତା।
ତ ଗାଡ଼ି ପୂଜା ସରୁ, ଗାଡ଼ି ପୂଜା ସରିଲେ ଦେଖିବା କେମିତି ଚାଲୁଛି। ତ ଫାଷ୍ଟ ଟାଇମ୍ ପାଇଁ ଇଲେକ୍ଟ୍ରିକ୍ ଅଟୋ ଆମ ଗାଁରେ ଏଇଟା। ତ ଏଇଟା ହେଉଛି ମହିନ୍ଦ୍ରାର ଇଲେକ୍ଟ୍ରିକ୍ ଅଟୋ।
କୋଉଟା ଷ୍ଟିକର କୋଉଠି ଅଛି? ମୁଁ ତାକୁ ଦେଖିକି ନା ଅଛି କି ନାହିଁ ଷ୍ଟିକର।
ତ ଠିକ୍ ଅଛି, ଏବେ ଗାଡ଼ି ପୂଜା ସରୁ, ପୂଜା ସରିଲେ ଦେଖିବା କେମିତା ଲାଗୁଛି। ଗୋଟେ ରାଉଣ୍ଡ ଚଲେଇକି ଦେଖିବା କେତେ ମଜା ଆସୁଛି। ତ ଆପଣଙ୍କୁ ବି ଜଣେଇବି ରିଭ୍ୟୁ। କାଫି ବଢ଼ିଆ ହେଇଛି ଗାଡ଼ି। ଏଇଟା ହେଉଛି ମହିନ୍ଦ୍ରାର ଟ୍ରିଓ ୟାରି ମଡ଼େଲ। ଆରାମସେ 5 ଜଣ 6 ଜଣ ଯାଇପାରିବେ ଏଇଟାରେ। ବାକି ୟାର ସ୍ପିଡ୍ କେତେ କ'ଣ ଅଛି ସେଇଟା ଦେଖିବା।
ବିନିଯୋଗः ପଞ୍ଚାମୃତ ସମର୍ପୟାମି। ଆପୋ ମନ୍ତ୍ରସ୍ୟ ସିନ୍ଧୁଦୀପରୁଷେ ଅନୁଷ୍ଠୁପ ଛନ୍ଦ ଆପଦେବତା ମାର୍ଦନ ବିନିଯୋଗ ଆପଇଷ୍ଟା ମୟୂର୍ଭବସ୍ଥାନ ଦଦାଚନ ମହିରଣାୟ।
ଏଠି ପୂଜା ହେଉଛି, ମୋ ବୁଢ଼ୀ ମା ତା ମାମୁନି ମୋବାଇଲ ଦେଇଦେଇଛି, ତାର ସୁଟ୍ କରୁଛି।
ତେସଂ ମିନ୍ଦିବରସ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ ଅଭିଗନମସ୍ତୁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ।
ତୁ କି ଭିଡ଼ିଓ କରୁଥିଲୁ? ହେଁ?
କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁନରୀତ୍ୟାନି କାର୍ତ୍ତିକ ମାସେ କୃଷ୍ଣ ପକ୍ଷେ କୃଷ୍ଣ ନୈଋତି ନୈଋତ ବିଭୁಂ ପଶ୍ଚିମେ ବଣ ପାତୁ ବାୟୁବେ ବାୟୁର୍ଦେବତା ଉତ୍ତରେ ଧର୍ମଂ ପାତୁ।
ଗାଡ଼ି ପୂଜା ସରିଯାଇଛି ଫାଇନାଲି। ତ ଏବେ ଆମେ ଯିବୁ ଗୋଟେ ରାଉଣ୍ଡ ମାରିବାକୁ। ଗୋଟେ ଗେଞ୍ଜି ପିନ୍ଧିକା। ହେଁ।
ଏ ଅଲଗା ବେନିୟନଟେ ପିନ୍ଧି, ଗାଡ଼ି ଯୋଉ କଲର ସେଇ କଲର ପିନ୍ଧି ଯାଉଛି।
ବାପ ଝିଅ ଏକା ପିନ୍ଧି।
ଏ ବାପ ଝିଅ ଗାଡ଼ି ସବୁ ଏକା ରଙ୍ଗ। ହେତ୍।
ହଁ, ହଉ, କଣ ହେଲା?
କଣ କଣ ତ ଝିଅ ଯୋଉ କଲର ପିନ୍ଧିଛି, ବାପ ସେଇ କଲର, ଗାଡ଼ି ସେଇ କଲର। ଅଲଗାଟେ ପିନ୍ଧିକା। ଠିକ ଅଛି, ଏବେ ଲେମ୍ବୁ ଚଢ଼ାଯିବ।
ଗଡ଼ିଗଲା ତ ଆଗକୁ ଟିକେ। ନା ନା, ମୁଁ
ତ ଏବେ ଗାଡ଼ି ବାହାରକୁ ପଳେଇ ଆସିଛି, ଆମେ ଯିବୁ ଗୋଟେ ରାଉଣ୍ଡ ନେଇତେ। ଚାଲ। ଚାଲ। ତ ଏବେ ଗାଡ଼ି ପୂଜା କରିକି ଆମେ ବାହାରକୁ ପଳେଇ ଆସିଛୁ। ପୁରା ରୋଡ଼ ଉପରକୁ ଗଲେ ଦେଖିବେ ୟାର କେତେ ଟପ୍ ସ୍ପିଡ଼ ଆପଣଙ୍କୁ ଦେଖେଇବି। ଆସ୍ତେ ଚାଲେ। ତ ଆମେ ଝିଅର ମୋର ବସିଛୁ, ସାନ ଝିଅ ନାହିଁ, ଯାଇଛି ଦେଇ ଘରକୁ। ତ ଆମେ ପଳେଇ ଆସିଛୁ ମେନ୍ ରୋଡ଼କୁ। ଟପ୍ ସ୍ପିଡ଼ ୟାର 25। ଏସ୍, ତୁ କୁଆଡ଼େ ଯାଉଛୁ ଲୋ? ହେଁ, ତୁ କୁଆଡ଼େ ଯାଉଛୁ? ତ ଏଠି ନଣ୍ଡା ଭାଇ ଚଲାଉଛି, ଆମେ ବସିଛୁ। ମହିନ୍ଦ୍ରା ଟ୍ରିଓ ୟାରି ଇଲେକ୍ଟ୍ରିକ୍ ଅଟୋ। ତ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। ତ କାଫି ବହୁତ ବଢ଼ିଆ ସ୍ପେସ୍ ଅଛି ଅଟୋରେ। ଆଚ୍ଛା। ଏଁ?
ଖାଲି ବଜାର ଉଡ଼ି ପଡ଼ି ବୁଲି ଆସିବା।
ବଜାରକୁ କାହିଁ ଯିବା? ହଁ, ତ ଆମେ ଏଇଠୁ ବୁଲିକି ପଳେଇଯିବୁ ଏବେ ଘରକୁ। ଘରକୁ ଯାଇକି
ବାମୁଣ ନନା ଅଛନ୍ତି।
ତ ଏଇଠି ଆମେ ବୁଲିକି ପଳେଇବୁ।
ବଜାରରେ ବାମୁଣ ନନା ଅଛନ୍ତି।
ତ ଏଇଠି ତଳକୁ ଗଡ଼େଇକି ବି ୟାର ମାନେ ଚାଲ, ଫ୍ରଣ୍ଟ ଲଗା। ହାଇଟ୍ରେ କିଛି ଫରକ ପଡ଼ୁନି ୟାର, ହାଇଟ୍ରେ ଆରାମସେ ଉଠିକି ଯାଉଛି। ତ ଆଗରେ ଡ୍ରାଇଭର ଜଣେ ଆଉ ପଛରେ ଆରାମସେ ଚାରି ଜଣ ବସିକି ଯାଇପାରିବେ ୟା ଦେହରେ। ତ ୟାର ମାନେ ଟପ୍ ସ୍ପିଡ଼ ରହୁଛି 25 କିଲୋମିଟର ପର୍ ଆୱାର।
4 ଜଣ, 6 ଜଣ ବସିବେ।
6 ଜଣ ବସିବେ କୁଆଡ଼େ? 6 ଜଣ ଜାଗା ଧରିନି ସିନା। ଆଉ ୟାର ରେଞ୍ଜ ରହୁଛି 80 କିଲୋମିଟର, 80 କିଲୋମିଟର। ଇଏ ଗୋଟେ ଥର 80ରୁ 100 କିଲୋମିଟର ଯାଇପାରିବ, କାହିଁକିନା ରୋଡ଼ ଉପରେ ଡିପେଣ୍ଡ କରେ। କାଫି ବଢ଼ିଆ ସ୍ପେସ୍, ଫ୍ଲୋରିଂ ମସ୍ତ, ମେଟ୍ ଫେଟ୍ ପଡ଼ିଗଲେ ଭଲ ଲାଗିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ଟ୍ରିକ୍ ଅଟୋରେ ବସିକି ବହୁତ ବଢ଼ିଆ ଲାଗିଲା। ଆଉ ୟାର ଚାର୍ଜିଂ ଟାଇମ୍ ହେଉଛି ପାଖାପାଖି, ଯଦି ଆମେ ନର୍ମାଲ୍ ଚାର୍ଜରରେ ବସାଉଛନ୍ତି ତାହେଲେ ୟାର ଚାର୍ଜିଂ ଟାଇମ୍ ସେଇ 5 ଘଣ୍ଟାରୁ 6 ଘଣ୍ଟା। ଆଉ ଯଦି ଫାଷ୍ଟ ଚାର୍ଜରରେ ବସାଉଛନ୍ତି ତାହେଲେ 2 ଘଣ୍ଟା। ତ ଆମ ପାଖରେ ତ ଫାଷ୍ଟ ଚାର୍ଜିଂ ନାହିଁ, ତ ଆମେ ନର୍ମାଲ୍ ଚାର୍ଜର ଆଣୁଛୁ। ଆମର ଯେଉଁ ଘରେ ବସା ହୁଏ ସେଇ ଚାର୍ଜରରେ 5 ଘଣ୍ଟା 6 ଘଣ୍ଟା ଚାର୍ଜ ହେଇଯିବ, ଫୁଲ୍ ଚାର୍ଜ। ଆଉ ଏବେ ଘରେ ପହଞ୍ଚିଗଲୁ, ଖାଇ ଦେଇକି ଯିବୁ ମାର୍କେଟ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।